Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ କାଲି OTET paper 1 ଆଉ ପେପର୍ 2ର CDPର ୟୁନିଟ୍ 2 ଡିସ୍କସନ୍ କରିଥିଲେ। ମୁଁ ତାକୁ କହିଥିଲି ଆପଣମାନଙ୍କୁ ଯେ ଯେହେତୁ ବଡ଼ ୟୁନିଟ୍ ଅଛି, ତ ମୁଁ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କୁ ପଢ଼େଇବି। କାଲି ଯେଉଁ ପାର୍ଟ 1ଟି ମୁଁ ଭାଗ ପାର୍ଟ 1, ପାର୍ଟ 2ରେ ଭାଗ କରି କାଲି ପାର୍ଟ 1ଟି ଯେଉଁ ପଢ଼େଇଥିଲି, ତା'ର ଆଜି ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ ପାର୍ଟ 2ଟି ମୁଁ କାଲି ପଢ଼େଇବି ଓ ତା'ର ପୁଣି କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ତ ଯେଉଁ unit 2 CDP, child development and pedagogy, OTET both paper 1 ଆଉ ପେପର୍ 2ର ପ୍ରତ୍ୟେକ ପିଲାଙ୍କ ପାଇଁ, ପେପର୍ 1, ପେପର୍ 2 ଯେଉଁମାନେ ବି ଦେବେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ୟୁନିଟ୍ 2, ସେଇଟା କାଲି ମୁଁ ତା'ର ପାର୍ଟ 1ଟି ବୁଝେଇଥିଲି। ଆଜି ତା ଉପରେ କ୍ୱେଶ୍ଚେନ୍ ନେଇକି ଆସିଛି। ଆମେ ଆଜି କ୍ୱେଶ୍ଚେନ୍ ଗୁଡ଼ିକ ଭଲ ଭାବେ ଡିସ୍କସନ୍ କରିବା। ତାପରେ ଆମେ ପାର୍ଟ 2 ପଢ଼ିବା, ତା'ର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିଛି ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ ବୋଲି। ଆଉ ଫ୍ରେଣ୍ଡସ୍, ପ୍ରତ୍ୟେକ ଭିଡ଼ିଓ ଆଗରୁ ମୁଁ ଆପଣମାନଙ୍କୁ କହି ରଖିଥାଏ ଯେ ଆପଣମାନେ ଯେତେବେଳେ ବି OTETର ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଆପଣମାନେ CDPକୁ ଭଲ ଭାବେ କ୍ଲିୟର କରନ୍ତୁ। ଆପଣମାନେ ଯଦି CDPକୁ ଭଲ ଭାବେ ବୁଝି ଯାଉଛନ୍ତି, ତାହେଲେ ଆପଣ ଓଡ଼ିଆ, ଇଂଲିଶ, SST ହେଉ କି ମ୍ୟାଥ୍ ହେଉ କି EVS ହେଉ, ସବୁର ମେଥଡ଼ ପାର୍ଟଟି ଆପଣମାନେ ଭଲ ଭାବେ ବୁଝିପାରିବେ। କଣ୍ଟେଣ୍ଟ ପାର୍ଟ ତ ଆପଣମାନେ ସ୍କୁଲରେ ପଢ଼ାନ୍ତି, ତା ଉପରେ ନଲେଜ ଥିବ। ଆପଣମାନେ CDPକୁ ଭଲ ଭାବେ କ୍ଲିୟର କଲେ ଆପଣ ମେଥଡ଼ ପାର୍ଟଟିକୁ ଭଲ ଭାବେ ବୁଝିପାରିବେ କିମ୍ବା ବୁଝିବାକୁ ଆପଣମାନଙ୍କୁ ଇଜି ହେବ। ତ ଫ୍ରେଣ୍ଡସ୍, ମୋର ଅନୁରୋଧ ରକ୍ଷା କରି ଆପଣମାନେ ପ୍ରଥମେ CDP ପାର୍ଟଟିକୁ କ୍ଲିୟର କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା NEP 2020 ବିଷୟରେ। ମୁଁ ଏଇଟା ଆପଣମାନଙ୍କୁ ଆଗୁଆ କହିଦେଲି ଯେ ଆମେ ୟୁନିଟ୍ 2ଟା ପଢ଼ି ସାରିବା ପରେ CDPର ଆମେ NEP 2020 ବିଷୟରେ ଆଲୋଚନା କରିବା। ତା ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ସେଥିରୁ ଏକ୍ଜାମରେ ନିଶ୍ଚୟ କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ଏବେ ଆମର ଆଲୋଚନା କରିବା। ମୁଁ ତା ପୂର୍ବରୁ ଟିକେ କହିଦିଏ ଯେ କାଲି ଆମେ ଯେଉଁ ପଢ଼ିଥିଲେ ସେ ବିଷୟରେ ମୁଁ ଟିକେ କହିଦିଏ। କାଲି ଆମେମାନେ କ'ଣ ଆମେ ସବୁ ପଢ଼ିବାର ଏ ଯେଉଁ ଶିକ୍ଷଣ, ଲର୍ଣ୍ଣିଂ ପ୍ରୋସେସ୍, ଯେଉଁ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ, ସେଇଟା ଆମେ କାଲି ପଢ଼ିଥିଲେ। ଶିକ୍ଷଣ କାହାକୁ କହନ୍ତି, ଶିକ୍ଷଣର ସବୁ ପ୍ରକ୍ରିୟା ଗୁଡ଼ିକ ଆମେ ପଢ଼ିଥିଲେ। ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଆମର ଯେଉଁ ଥର୍ନଡାଇକର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଆମର ଅନୁଭୂତି ମାଧ୍ୟମରେ ଶିକ୍ଷଣ, ସେସବୁ ବିଷୟରେ ଆମେ କାଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତାହାରି ଉପରେ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ଆଉ ଆପଣମାନଙ୍କୁ ମୁଁ କୋହଲର, ପାଭଲଭ, ସ୍କିନର ସେମାନେ ମଧ୍ୟ କେଉଁ କେଉଁ ମତବାଦ ସବୁ ଦେଇଥିଲେ, ସେଗୁଡ଼ିକୁ ବୁଝେଇଥିଲି। ଶିକ୍ଷଣର ବିଭିନ୍ନ ପ୍ରକାର ସଂଜ୍ଞା ବିଷୟରେ ବୁଝେଇଥିଲି। ଫ୍ରେଣ୍ଡସ୍, ଯେଉଁମାନେ ମୋର ସେ ଭିଡ଼ିଓଟି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। CDPର ୟୁନିଟ୍ 2 ପାର୍ଟ 1 ଏଟିକୁ ମଧ୍ୟ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ଯେଉଁମାନେ ପାଠପଢ଼ାଟି ଦେଖି ନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ଯେଉଁ ଏଜୁକେସନାଲ୍ ସାଇକୋଲୋଜି, ଏଇଟାକୁ ପଢ଼ିବା ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ଆମେ ଏଜୁକେସନାଲ୍ ସାଇକୋଲୋଜି, ମନୋବିଜ୍ଞାନ ପଢ଼ିବା ଦ୍ୱାରା ବିଷୟଗତ ଜ୍ଞାନ ବଢ଼ିବ ନା ସମାଜରେ ଆପଣଙ୍କର ପ୍ରତିଷ୍ଠା ହେବ ନା ବିଚାର ଚିନ୍ତନ ଶକ୍ତି ବଢ଼ିବ? ଆପଣମାନେ ଏଇଟାକୁ ଇଜିଲି ବୁଝିପାରୁଥିବେ। ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟିବ। ପିଲାର ମନକୁ ଆପଣମାନେ ବୁଝିପାରିବେ ଯଦି ଆପଣମାନେ ମନୋବିଜ୍ଞାନ ପଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଲାଇକ୍ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଇଜିଲି ଆସିଯିବ। ଆଉ ଆପଣମାନଙ୍କ ମନରେ ଆସୁଥିବା ଡାଉଟ୍କୁ କମେଣ୍ଟ କରି ଜଣାଇବେ। ମୋର ପଢ଼ିବା ଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରି ଜଣାଇଲେ ମୋତେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଆହୁରି ଅଧିକ ଖୁସି ଲାଗିବ। ଯାହା ଭାବୁଛି ଆପଣମାନଙ୍କ ଉପକାରରେ ନିଶ୍ଚୟ ଆସିବ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁ ଗୁଡ଼ିକ ନିୟନ୍ତ୍ରଣ କରାଯାଇଥାଏ?
ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ନିୟନ୍ତ୍ରଣ କରାଯାଏ? ଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଶିକ୍ଷାଦାନ ସମୟରେ, ପାଠପଢ଼ା ସମୟରେ ଯେଉଁ ପରୀକ୍ଷା ଆମର କରାଯାଉଛି, ସେଇଟା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ ନା ନୈଦାନିକ? ଆମର ଗଠନାତ୍ମକ ମୂଲ୍ୟାୟନ। ଶିକ୍ଷାଦାନ ସମୟରେ ଗୋଟେ କି ଦୁଇଟା ବିଷୟ ସରିଲା ପରେ ଯେଉଁ ଆମର ଏକ୍ଜାମ୍ କରାହେଉଛି ପାଠପଢ଼ା ଭିତରେ, ସେଇଟା ହେଉଛି ଗଠନାତ୍ମକ ମୂଲ୍ୟାୟନ। ଆମର ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟା FA1 ବୋଲି ଆମେ କହୁ, FA1, FA2 ବୋଲି, ସେଇଟା ହେଉଛି ଗଠନାତ୍ମକ ମୂଲ୍ୟାୟନ। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଏଇ ଯେଉଁ ଗଠନାତ୍ମକ ମୂଲ୍ୟାୟନ କଥା ଫ୍ରେଣ୍ଡସ୍ ମୁଁ କହି ରଖେ, ଏଇଟା ଆର ବର୍ଷ OTET paper 2ରେ ଆସିଥିଲା। ଆପଣମାନେ ପାଠ ପଢ଼ାରେ ଗୋଟେ କି ଦୁଇଟା ବିଷୟ ସାରିବା ପରେ ଯେଉଁ ମୂଲ୍ୟାୟନଟି କରୁଛନ୍ତି, ତାଙ୍କୁ କେଉଁ ମୂଲ୍ୟାୟନ କୁହାଯାଏ? ସେଟାରେ ମଧ୍ୟ ଗଠନାତ୍ମକ ମୂଲ୍ୟାୟନ ବୋଲି ହେବ କ୍ୱେଶ୍ଚନ୍। ସେଇପାଇଁ ମୁଁ ବାରମ୍ବାର କହି ରଖେ ଯେ ଆପଣମାନେ ପାଠଟି ଭଲ ଭାବେ ବୁଝନ୍ତୁ, ଦେଲେ ଯାଇକି ଆପଣମାନେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ବି କରିପାରିବେ। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଅଭ୍ୟାସମୂଳକ ପ୍ରକ୍ରିୟା, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆମେ କାଲି ପାଠ ପଢ଼ା ବେଳେ ଭଲ ଭାବେ ଆଲୋଚନା କରିଥିଲେ, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନର ପ୍ରକ୍ରିୟା। ଶିକ୍ଷଣ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ବୋଲି ଏଇଟା ମୁଁ କାଲି ଭଲ ଭାବେ ପାଠ ପଢ଼ାଇଲା ବେଳେ କ୍ଲାସ୍ରେ ବାରମ୍ବାର ବୁଝେଇଥିଲି। ଆଚରଣର ପରିବର୍ତ୍ତନ ହିଁ ଶିକ୍ଷଣ। Heat the iron when it is hot, ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? Heat the iron when it is hot, ଏଇଟା ହେଉଛି କେଉଁ ଶିକ୍ଷଣ ଉପରେ ଆଧାରିତ? ପ୍ରସ୍ତୁତି ନିୟମ, ଅନୁଶୀଳନ ନିୟମ, ଫଳାଫଳ, କୌଣସିଟି ନୁହେଁ। ଏଇଟା ହେଉଛି ପ୍ରସ୍ତୁତି ନିୟମ। ଏଇଟା ହେଉଛି ଥର୍ଣ୍ଡାଇକଙ୍କ କଥା। ଏଇଟା ହେଉଛି ପ୍ରସ୍ତୁତି ନିୟମ। କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? କାଲି ପାଠ ପଢ଼ିଲା ବେଳେ ଏଇଟା ମୁଁ ଭଲ ଭାବେ ଆଲୋଚନା କରିଥିଲି। ଯେଉଁମାନେ ମୋର ସେ କ୍ଲାସ୍ ଦେଖିଥିବେ, ସେମାନେ ନିଶ୍ଚୟ ଏବେ ଆନ୍ସର୍ ଅଲରେଡ଼ି ଦେଇସାରିବେଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ମୁଁ କ୍ୱେଶ୍ଚନ୍ ଆଲୋଚନା କରିବା ସମୟରେ ଯେଉଁମାନଙ୍କୁ ଆନ୍ସର୍ ଆସିଯାଉଛି, ସେମାନେ ମୋତେ କମେଣ୍ଟରେ ଆନ୍ସର୍ ଗୁଡ଼ିକ ଦେଇପାରିବେ। ନିଜେ ନିଜେ ଆନ୍ସର୍ ଦେଇ ମଧ୍ୟ ଆପଣମାନେ ମୋ କ୍ୱେଶ୍ଚନ୍ର କେତେ ମାର୍କରୁ କେତେ ମାର୍କ ରଖିଲେ, ନିଜକୁ ମଧ୍ୟ ଆନାଲିସିସ୍ କରିକି ମୋତେ କମେଣ୍ଟ କରି ଜଣାଇ ପାରିବେ। ଦେଲେ ଆପଣମାନେ ନିଜକୁ ମୂଲ୍ୟାୟନ କରିପାରିବେ। ତ ବିରାଡ଼ି ନେଇ କିଏ କରିଥିଲେ? ଆମେ କାଲି ଭଲ ଭାବେ ଆଲୋଚନା କରିଥିଲେ, ଆମର ଥର୍ଣ୍ଡାଇକ୍। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଯେଉଁ ଥର୍ଣ୍ଡାଇକଙ୍କର, ସିଏ କରିଥିଲେ, ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ବିରାଡ଼ି ଉପରେ ନେଇକି କରିଥିଲେ। ସେକେଣ୍ଡ ଟାଇମ୍ ସେ ମୂଷା ଉପରେ ନେଇ କରିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ବିରାଡ଼ି ଉପରେ କରିଥିଲେ। କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚାଳନା କରିବା। ଆମର ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ ବିନ୍ଦୁ ଯୋଡ଼ିବା। ପେଶୀୟ ଶିକ୍ଷଣ ଅନ୍ତର୍ଗତ, ଏଠି ଦେଖନ୍ତୁ ଭଲସେ, ନୁହେଁ ବୋଲି ଦେଇଛି, ବିନ୍ଦୁ ଯୋଡ଼ିବା। Heat the iron when hot, ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ଉପରେ ପର୍ଯ୍ୟବସିତ? ଏବେ ଏଇଟା ଆମେ ଆଲୋଚନା କଲେ, କେଉଁ ଶିକ୍ଷଣ ଉପରେ ଆଧାରିତ ଏଇଟା ଖାଲି ଦେଇଥିଲା। ଏଠି ଦେଲା ଥର୍ଣ୍ଡାଇକଙ୍କ ବିଷୟରେ ଦେଲା, ସେଇ ପ୍ରସ୍ତୁତି ନିୟମ। ଆପଣ ଏମିତି ଏକ୍ଜାମରେ ପଡ଼ିପାରେ, "Heat the iron when hot", ଏଇ ଉକ୍ତିଟି କେଉଁ ଶିକ୍ଷାବିତ୍ଙ୍କର ନିୟମ ଉପରେ ପର୍ଯ୍ୟବସିତ? ଆପଣମାନେ ଏଠି ମନେ ରଖିବେ ଥର୍ଣ୍ଡାଇକଙ୍କର। ତ ଫ୍ରେଣ୍ଡ, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷକଙ୍କର କେଉଁ ଲାଭ ହୁଏ ନାହିଁ? ଆମେ ଆପଣଙ୍କୁ ବାରମ୍ବାର କୁହେ ଯେ କୋଶ୍ଚେନଟାକୁ ଭଲ ଭାବେ ପଢ଼ିବେ। ଏହା ପୂର୍ବରୁ ଆମେ ପଢ଼ିଥିଲେ ଶିକ୍ଷକଙ୍କର କେଉଁ ଲାଭ ହୁଏ, ଏଠି କିନ୍ତୁ ଦେଇଛି କେଉଁ ଲାଭ ହୁଏ ନାହିଁ। ଶିକ୍ଷାର୍ଥୀଙ୍କର ବିକାଶ ଧାରା ସହ ପରିଚିତ, ଶିକ୍ଷାର୍ଥୀମାନଙ୍କ ସମସ୍ୟାମୂଳକ କାରଣ ଜାଣନ୍ତି, ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ବ୍ୟବହାର, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ। ଶିକ୍ଷାର୍ଥୀମାନଙ୍କର ସମସ୍ତ ସମସ୍ୟା ବୁଝିବା ପାଇଁ ଆମର ଶିକ୍ଷା ମନୋବିଜ୍ଞାନ ଦରକାର। ଏ ଯେଉଁ ବିଚାର ଚିନ୍ତନ ଶକ୍ତିର ବିକାଶ ଘଟେ, ଏଇଟା ହେଉଛି ଶିକ୍ଷକଙ୍କର ଲାଭ ହୁଏ ନାହିଁ, ଏଇଟା ହିଁ ହେବ। ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଚାଲୁଥିବା ବେଳେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି ସମ୍ବନ୍ଧରେ ଉଚିତ ତଦାରଖ କରିବା ନିମ୍ନୋକ୍ତ କେଉଁ ମୂଲ୍ୟାୟନର ଉଦ୍ଦେଶ୍ୟ? କେଉଁ ମୂଲ୍ୟାୟନ? ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଚାଲୁଥିଲା ବେଳେ, ସେଇ ପାଠପଢ଼ା ସମୟରେ ଶିକ୍ଷକ ଆଉ ଶିକ୍ଷଣ ତାର ଅଗ୍ରଗତିଟା ଠିକ୍ ହେଉଛି କି ନାହିଁ, ତାର ତଦାରଖ କେଉଁ ମୂଲ୍ୟାୟନ କରେ? ବ୍ୟବସ୍ଥା, ଗଠନମୂଳକ, ସମାପ୍ତି ସୂଚକ, ନୈଦାନିକ। ତ ଫ୍ରେଣ୍ଡସ୍, ଏଇଟା କହି ରଖେ, ସେଇ ଗଠନମୂଳକ। ପାଠପଢ଼ା ସମୟରେ ଭଲ ଭାବେ ମନେ ରଖିବେ, ପାଠପଢ଼ା ସମୟରେ ଯେଉଁ ମୂଲ୍ୟାୟନ ହେଉଛି, ଗୋଟେ କି ଦୁଇଟା ବିଷୟ ସରିଗଲା ପରେ ଯେଉଁ ମୂଲ୍ୟାୟନ ହେଉଛି, ଶିକ୍ଷକ ନିଜର ଶିକ୍ଷଣ ଆଉ ତାଙ୍କ ନିଜର ଶିକ୍ଷାଦାନର ଅଗ୍ରଗତି ଜାଣିବା ପାଇଁ ଯେଉଁ ମୂଲ୍ୟାୟନ ହେଉଛି, ଭଲ ଭାବେ ମନେ ରଖିବେ, ଏଇଟା ହେଉଛି ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଆମେ FA 1 ବା FA 2 ବୋଲି କହୁଛେ। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଏଇଟା ବାରମ୍ବାର ମୁଁ ସେ କାଲି କ୍ଲାସ୍ରେ କହିଥିଲି, ଆଚରଣର ପରିବର୍ତ୍ତନ ହେଉଛି ଶିକ୍ଷଣ। ତ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ କୌଶଳ ସହ ସମ୍ପର୍କିତ? କଳାପଟା ଉପଯୋଗ, ପ୍ରଶ୍ନ ପଚାରିବା, ଦୃଷ୍ଟାନ୍ତ ଦେବା, ଉପରୋକ୍ତ ସମସ୍ତ। ତ ଆମେ ପାଠ ପଢ଼ାଇବା ସମୟରେ କଳାପଟା ବି ଉପଯୋଗ କରିଥାଉ, ପ୍ରଶ୍ନ ପଚାରିଥାଉ, ଦୃଷ୍ଟାନ୍ତ ମଧ୍ୟ ଦେଇଥାଉ। ତ ଏଠି ଆନ୍ସର୍ ହେବ ଆମର ଉପରୋକ୍ତ ସମସ୍ତ। କିଏ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ କୁକୁର ନେଇ ପରୀକ୍ଷା କରିଥିଲେ? କାଲି ମୁଁ ଯେଉଁ ପଢ଼େଇଥିଲି, ଭଲ ଭାବେ ଆଲୋଚନା କରିଥିଲି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇ ଚ୍ୟାନେଲରେ ମୋର ସେ ଭିଡ଼ିଓ ଦେଖିଦିଅନ୍ତୁ। କୁକୁରକୁ ନେଇ ଆଲୋଚନା କରିଥିଲେ ଆମର ପାଭଲଭ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମନୋବିଜ୍ଞାନର ସର୍ବୋତ୍କୃଷ୍ଟ ଅର୍ଥ ରୂପେ ବିବେଚନା କରାଯାଏ? ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଆଚରଣ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ। ମନୋବିଜ୍ଞାନର ସର୍ବୋତ୍କୃଷ୍ଟ ଅର୍ଥ ରୂପେ ବିବେଚନା କରାଯାଏ ଆଚରଣ ସମ୍ପର୍କୀୟ ବିଜ୍ଞାନ। ମନୋବିଜ୍ଞାନର ସବୁଠୁ ଅଧିକ ଅର୍ଥପୂର୍ଣ୍ଣ ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲକୁ ପ୍ରଭାବିତ କରୁଥିବା ଉପାଦାନ? ଶିକ୍ଷଣରେ ନିପୁଣତା ହାସଲ କରୁଥିବା ଉପାଦାନ: ଶିକ୍ଷାଦାନର ଗୁଣାତ୍ମକ ମାନ, ଶିକ୍ଷାର୍ଥୀର ସାମର୍ଥ୍ୟ, ଶିକ୍ଷଣ ପାଇଁ ମିଳୁଥିବା ସମସ୍ତ, ଉପରୋକ୍ତ ସମସ୍ତ। ଏଠି ମଧ୍ୟ ଫ୍ରେଣ୍ଡସ୍, ଉପରୋକ୍ତ ସମସ୍ତ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଲେଖିବା, ଜ୍ଞାନ ଆହରଣ କରିବା, କୌଶଳ ହାସଲ କରିବା, ଉଚ୍ଚତା ବଢ଼ିବା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଜେ ଜାଣିପାରୁଥିବେ। ଆନ୍ସର୍ ମୋତେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଉଚ୍ଚତା ବଢ଼ିବା, ଏଇଟା ଶିକ୍ଷଣର ସ୍ୱରୂପ ନୁହେଁ। ଲେଖିବା, ଜ୍ଞାନ ଆହରଣ କରିବା, କୌଶଳ ହାସଲ କରିବା ସବୁଗୁଡ଼ିକ ଶିକ୍ଷଣର ସ୍ୱରୂପ, ମାତ୍ର ଉଚ୍ଚତା ବଢ଼ିବା ଏଇଟା ହେଉଛି ଶିକ୍ଷଣର ସ୍ୱରୂପ ନୁହେଁ। ଏଇଟା ହେଉଛି ବୃଦ୍ଧି। ଉଚ୍ଚତା ବଢ଼ିବା ହେଉଛି ବୃଦ୍ଧି। ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ, ସେତେବେଳେ ଶିକ୍ଷଣ ଫଳପ୍ରଦ ହୁଏ। ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଯେତେବେଳେ ସିଏ ପିଲାଟି ନିଜେ ପ୍ରସ୍ତୁତ ହେଇଯାଏ, ସେତେବେଳେ ଶିକ୍ଷଣ ଫଳପ୍ରଦ ହୁଏ। ତ ଏଠି ହେଉଛି ପ୍ରସ୍ତୁତି ନିୟମ। ପିଲାଟି ଶିକ୍ଷଣ ପାଇଁ ପ୍ରସ୍ତୁତ ହେଲା ବେଳେ ଶିକ୍ଷଣ ଫଳପ୍ରଦ ହେଲା। ତ ଏଠି ପ୍ରସ୍ତୁତି ନିୟମଟା ଲାଗୁ ହେବ। ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ କିଏ ଗୋଟିଏ ମୂଷା ନେଇ ପରୀକ୍ଷା କରିଥିଲେ? କାଲି ଏଇଟା ମୁଁ ଭଲ ଭାବେ ଆଲୋଚନା କରିଥିଲି। କୁକୁର, ମୂଷା, ସିମ୍ପାଞ୍ଜି, ବିରାଡ଼ି, କିଏ କାହା ଉପରେ, କେଉଁ ଶିକ୍ଷାବିତ୍ କେଉଁ ଶିକ୍ଷଣ ତତ୍ତ୍ୱ ଦେଇଥିଲେ, କାହା ଉପରେ ଆଲୋଚନା କରିଥିଲେ, ମୁଁ ଭିଡ଼ିଓ ଆପଣଙ୍କର ସିଡିପିର ୟୁନିଟ୍ 2ର ପାର୍ଟ 1 ଭିଡ଼ିଓ ଛାଡ଼ିଛି, ଆପଣମାନେ ଯାଇ ସେଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ସ୍କିନର ମୂଷା ଉପରେ ପରୀକ୍ଷା କରିଥିଲେ। ଆପଣଙ୍କର ଥର୍ନଡାଇକ୍ ବିରାଡ଼ି ଆଉ ମୂଷା ଦୁଇଟା ଉପରେ କରିଥିଲେ। ସ୍କିନର କିନ୍ତୁ ଗୋଟିଏ ମୂଷା ନେଇକି ପରୀକ୍ଷା କରିଥିଲେ। କେଉଁ ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର କଥନ ଶୈଳୀ ପରୀକ୍ଷା କରାଯାଏ? ବ୍ୟବହାରିକ ପରୀକ୍ଷଣ, ବାଚିକ ପରୀକ୍ଷଣ। ବ୍ୟବହାରିକ ପରୀକ୍ଷଣଟା ଏଠି ଦୁଇଥର ଦେଇଦେଲା। ବୁଦ୍ଧି ପରୀକ୍ଷଣ। ତ ଏଠି ହେଉଛି ଆମର ବାଚିକ ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର କଥନ ଶୈଳୀର ପରୀକ୍ଷା। କଥା କହିବାର ଶୈଳୀଟା ବାଚିକ। ବାଚିକ ମାନେ କଥା କହିବା ଯେଉଁଟା ବଚନ, ବଚନରୁ ବାଚିକ। ତ ହେଉଛି କଥନ ଶୈଳୀ ପରୀକ୍ଷାଟା ବାଚିକ ପରୀକ୍ଷଣ। ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀ ପ୍ରବେଶ କଲାବେଳେ କେଉଁ ମୂଲ୍ୟାୟନ କରାଯାଏ? ଯେଉଁଟାକି ଆମର ଏଣ୍ଟ୍ରାନ୍ସ ବୋଲି କହୁଛେ। ଶିକ୍ଷାର୍ଥୀ ଗୋଟେ ଶ୍ରେଣୀକୁ ପ୍ରବେଶ କଲାବେଳେ ତାକୁ ଆମର କେଉଁ ପରୀକ୍ଷା କରାଯାଇଥାଏ? ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ, ନୈଦାନିକ। ଆମର ଗଠନମୂଳକଟା ଯେଉଁ FA 1, FA 2 ଯେଉଁଟା, ସମାପ୍ତି ସୂଚକ ଯେଉଁଟା SA 1, SA 2 ଏକା ଯେଉଁଟା, ନୈଦାନିକ ଯେଉଁଟା ହେଉଛି ଆମର ସେମାନଙ୍କୁ ଯେଉଁ ଆମେ ନୈଦାନିକ, ଏଇଟା ହେଉଛି ପିଲାମାନେ ଯେଉଁମାନେ ହେଉଛି ସେ ଶିକ୍ଷଣ ସ୍ତରକୁ ଏଚିଭ୍ କରିପାରନ୍ତି ନାହିଁ, ତାଙ୍କୁ ଆମେ ଅଧିକ ଫିଡ଼ବ୍ୟାକ୍ ଦେଇକି ତାପରେ ଯେଉଁ ମୂଲ୍ୟାୟନଟି କରିଥାଉ। ଏଠି କିନ୍ତୁ ହେବ ଆମର ଏଣ୍ଟ୍ରାନ୍ସ, ଯେଟା ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ। ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? ଦୌଡ଼ିବା, ପହଁରିବା, କସରତ କରିବା, ଟାଇପ୍ କରି ଶିଖିବା। ଏଇଟା ହେଉଛି କାଲି ମୁଁ କହିଥିଲି, ଆମର ଶିକ୍ଷଣ ଅନ୍ତର୍ଗତ ଟାଇପ୍ କରି ଶିଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ବୈଶିଷ୍ଟ୍ୟ ନୁହେଁ?
ନୁହେଁ। ପ୍ରଶ୍ନ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟର ବୈଶିଷ୍ଟ୍ୟ ନୁହେଁ। ସବୁ ପିଲା ସମ୍ପୃକ୍ତ ହୁଅନ୍ତି, ବ୍ୟକ୍ତିଗତ ଓ ଦଳଗତ ହୋଇପାରେ, ଗୋଟିଏ ପ୍ରଣାଳୀରେ ପିଲାମାନେ ଶିଖନ୍ତି, ଶିକ୍ଷାର୍ଥୀଙ୍କୁ ଆନନ୍ଦ ଦିଏ। ତ ଫ୍ରେଣ୍ଡସ୍, ଗୋଟିଏ ପ୍ରଣାଳୀରେ ପିଲାମାନେ ଶିଖନ୍ତି, ଶିକ୍ଷଣ କାର୍ଯ୍ୟର ଗୋଟେ ବୈଶିଷ୍ଟ୍ୟ ଏଟା ହେଉଛି ନୁହେଁ। ନିଜ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ କେଉଁ ବ୍ୟକ୍ତି ଗୋଟିଏ ସିମ୍ପାଞ୍ଜି ନେଇ ପରୀକ୍ଷା କରିଥିଲେ? କାଲି ମୁଁ ଏଇଟା ପଢ଼ାଇଲା ବେଳେ କହିଥିଲି, ଆପଣମାନେ ଯଦି ମନେ ଥିବ ମୋତେ କମେଣ୍ଟ କରିବେ। ସିମ୍ପାଞ୍ଜିକୁ ନେଇକି କିଏ କରିଥିଲେ? କୋହଲର। କୋହଲର ସିମ୍ପାଞ୍ଜି ନେଇକି କରିଥିଲେ। ପାଭଲଭ କୁକୁର ନେଇ କରିଥିଲେ, ସ୍କିନର ମୂଷା ନେଇ କରିଥିଲେ, ଥର୍ନଡାଇକ୍ ବିରାଡ଼ି ଓ ମୂଷା ନେଇ କରିଥିଲେ, କୋହଲର ସିମ୍ପାଞ୍ଜିକୁ ନେଇ ତାଙ୍କର ଶିକ୍ଷଣ ତତ୍ତ୍ୱ ଦେଇଥିଲେ। ଆଉ ଶିକ୍ଷଣ ତତ୍ତ୍ୱ ଗୁଡ଼ିକର ନାଁ ମଧ୍ୟ ମୁଁ ଭଲ ଭାବେ ଆଲୋଚନା କରିଥିଲି, ଆପଣମାନେ ଭିଡ଼ିଓ ଯାଇ ଦେଖନ୍ତୁ, ଆପଣମାନଙ୍କ ନିଶ୍ଚୟ କାମରେ ଆସିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନୋବିଜ୍ଞାନ? ସବୁଠୁ very very important educational psychology କେଉଁଟା? ସାଧାରଣ ମନୋବିଜ୍ଞାନ, ଶିକ୍ଷା ମନୋବିଜ୍ଞାନ, ଶିଶୁ ମନୋବିଜ୍ଞାନ, ନୈଦାନିକ ମନୋବିଜ୍ଞାନ। ଆମର ଶିକ୍ଷା ମନୋବିଜ୍ଞାନ ହେଉଛି very very important educational psychology. ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ଲୁମ୍ଙ୍କ ଦ୍ୱାରା ବର୍ଗୀକରଣ କରାଯାଇଥିବା କ୍ରିୟାତ୍ମକ ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ବ୍ଲୁମ୍ଙ୍କ ଦ୍ୱାରା ବର୍ଗୀକରଣ କରାଯାଇଥିବା କ୍ରିୟାତ୍ମକ ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ ପଚାରିଲା ଏଠି। ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ ବୋଲି କହୁଛି। ତ ପଏଣ୍ଟ ଗୁଡ଼ିକ ଦେଖିବା। ଖେଳ ପରିଚାଳନା, ଚିତ୍ର ଅଙ୍କନ କରିବା, ମନେ ପକାଇ କହିବା, ବିଜ୍ଞାନାଗାରରେ ଯନ୍ତ୍ରପାତି ବ୍ୟବହାର। ମନେ ପକାଇ କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା? ପୁଣି ଏଠି ଦେଖନ୍ତୁ, ପ୍ରକ୍ରିୟା ନୁହେଁ କହିଲା। ଶୁଦ୍ଧ ଲିଖନ, ବୋଧ ସହିତ ଶ୍ରବଣ, ହସ୍ତଚକ୍ଷୁ ସମନ୍ୱୟ, ବୋଧ ସହିତ ପଠନ। ତ ଫ୍ରେଣ୍ଡସ୍, ଏଠି ହେଉଛି ନୁହେଁ ବୋଲି କହୁଛି। ବାଚନିକ କର୍ମକୁଶଳତା ପାଇଁ, ବାଚନିକ ମାନେ କଥା କହିବା କର୍ମକୁଶଳତା ଯେଟା, ଶୁଦ୍ଧ ଲିଖନ ଏଟା ହେଉଛି ବାଚନିକ କର୍ମକୁଶଳତାରେ ଗଲା। ବୋଧ ସହିତ ଶ୍ରବଣ ଏଟା ମଧ୍ୟ ବାଚନିକ, ଭଲ ଭାବେ ଶୁଣିଲେ ତ ସିଏ କହିପାରିବ। ବୋଧ ସହିତ ପଠନ, ଭଲ ଭାବେ ପଢ଼ିଲେ ତ ସିଏ କର୍ମକୁଶଳତା ତାର କଥନ ଉପରେ ଆସିବ। ତ ହସ୍ତ ଚକ୍ଷୁ ସମନ୍ୱୟ ଏଇଟା ହେଉଛି ଆମର ବାଚନିକ କର୍ମକୁଶଳତା ପାଇଁ ପ୍ରକ୍ରିୟା ନୁହେଁ। ଶ୍ରେଣୀରେ ଶିକ୍ଷାଦାନ ସମୟରେ କୌଣସି ତଥ୍ୟ ଶିକ୍ଷାର୍ଥୀଙ୍କର ବୋଧଗମ୍ୟ ନହେଲେ ଶିକ୍ଷକ ତତ୍କ୍ଷଣାତ୍ ଶିକ୍ଷାର୍ଥୀଙ୍କ ସନ୍ଦେହ ଦୂର କରିବା ପାଇଁ ଯେଉଁ ପ୍ରଶ୍ନ ପଚାରନ୍ତି, ତାକୁ କି ପ୍ରକାର ପ୍ରଶ୍ନ କୁହାଯାଏ? ଶିକ୍ଷାର୍ଥୀଙ୍କର ବୋଧଗମ୍ୟ ଯଦି ନ ହେଇଥିବ, ଶିକ୍ଷକ ତତ୍କ୍ଷଣାତ୍ ଶିକ୍ଷାର୍ଥୀଙ୍କ ସନ୍ଦେହକୁ ଦୂର କରିବା ପାଇଁ ଯେଉଁ ଅଲଗା ପ୍ରଶ୍ନଟେ ଗୋଟେ ସିଏ ପଚାରିଥାନ୍ତି, ଔପଚାରିକ ପ୍ରଶ୍ନ, ସ୍ୱାଭାବିକ ପ୍ରଶ୍ନ, ତଥ୍ୟମୂଳକ ପ୍ରଶ୍ନ, ବ୍ୟାଖ୍ୟାନମୂଳକ ପ୍ରଶ୍ନ। ତ ଏଠି ହେବ ଫ୍ରେଣ୍ଡସ୍ ଆମର ସ୍ୱାଭାବିକ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟ ଏକ ଉପାଦାନ ଅଟେ? ଶିକ୍ଷଣ କାର୍ଯ୍ୟର ଗୋଟେ ଉପାଦାନ। ଲକ୍ଷ୍ୟ କୈନ୍ଦ୍ରିକ, ଆନନ୍ଦଦାୟକ, ଆହ୍ୱାନମୂଳକ, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏଠି ଉପରୋକ୍ତ ସମସ୍ତ ହେବ, କାହିଁକିନା ଶିକ୍ଷଣ କାର୍ଯ୍ୟ କରିବା ବେଳେ ଆମର ନିଶ୍ଚୟ ଗୋଟେ ଲକ୍ଷ୍ୟ ରହିଥାଏ, ସେଟା ଆନନ୍ଦଦାୟକ ହୋଇଥାଏ ଆଉ ସେଥିରେ ଆହ୍ୱାନ ଥାଏ। ତ ଏଠି ହେଉଛି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଉଦ୍ଦେଶ୍ୟ ସ୍ଥିର କରିବାର ଗୁରୁତ୍ୱପୂର୍ଣ୍ଣ ଦିଗ ନୁହେଁ? ପୁଣି ଦେଖନ୍ତୁ, ଏଠି ନୁହେଁ ବୋଲି କହିଲା। ଯଥାର୍ଥତା, ଶିକ୍ଷାର୍ଥୀର ଅଭିଜ୍ଞତା, ସ୍ପଷ୍ଟତା, ଉପଲବ୍ଧ ଯୋଗ୍ୟ। ତ ଶିକ୍ଷାଦାନ ଉଦ୍ଦେଶ୍ୟକୁ ସ୍ଥିର କରିବା ଗୁରୁତ୍ୱପୂର୍ଣ୍ଣ ଦିଗ, ଶିକ୍ଷାର୍ଥୀର ଅଭିଜ୍ଞତାଟା ଏଠି ଦିଗ ନୁହେଁ ବୋଲି ଯେହେତୁ ଦେଇଛି, ତ ଏଠି ଶିକ୍ଷାର୍ଥୀର ଅଭିଜ୍ଞତା ହେବ, ଗୁରୁତ୍ୱପୂର୍ଣ୍ଣ ଦିଗ ନୁହେଁ। ଶିକ୍ଷାଦାନର ଉଦ୍ଦେଶ୍ୟ ସ୍ଥିର କରିବାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶିକ୍ଷାର୍ଥୀର ଅଭିଜ୍ଞତା, କିନ୍ତୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦିଗ ନୁହେଁ ଦେଲା, ତେଣୁ ଏଠି ଶିକ୍ଷାର୍ଥୀର ଅଭିଜ୍ଞତା ବୋଲି ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ଅଟେ? ପେଶୀୟ ଶିକ୍ଷଣ ଅନ୍ତର୍ଗତ ସାଇକେଲ ଚାଳନା କରିବା, କଥା କହିବା, ଚିତ୍ର ଅଙ୍କନ କରିବା, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ସୂଚାଉଛି? ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ଆବଶ୍ୟକତା। ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ଶିକ୍ଷାର୍ଥୀମାନଙ୍କର ବିକାଶ ଧାରା ସହ ପରିଚିତ କରାଏ, ଶିକ୍ଷାର୍ଥୀ ବିକାଶର ସ୍ତର ଜଣାଏ, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଏ, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ଏ ସବୁଗୁଡ଼ିକ ପଏଣ୍ଟ ହେବ, ତେଣୁ ଏଠି ଉପରୋକ୍ତ ସମସ୍ତ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ଏଠି ନୁହେଁ ମାଗିଲା। ଦୌଡ଼ିବା, ପହଁରିବା, ମଶା ମାରିବା, ଲେଖିବା। ମଶା ମାରିବା, ଦୌଡ଼ିବା, ପହଁରିବା, ଲେଖିବା ସବୁଗୁଡ଼ା ହେଉଛି ପେଶୀୟ ଶିକ୍ଷଣ, ଖାଲି ମଶା ମାରିବା। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ପରିବର୍ତ୍ତନ କ୍ରିୟା ହିଁ ଶିକ୍ଷଣ, ଏହି ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ପରିବର୍ତ୍ତନ ହେଉଛି, ସେଇଟାକୁ ଶିକ୍ଷଣ କହନ୍ତି। ଏହି ସଂଜ୍ଞା କାଲି ମୁଁ ମୋ ଭିଡ଼ିଓରେ ଆଲୋଚନା କରିଥିଲି, ୟାକୁ ଗେଟେସ୍ କହିଥିଲେ। ଏଠି।
ମୁଁ ଆଲୋଚନା କରିଥିଲି କାଲି ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିପାରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାୟୀ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ? କାହାର ସ୍ଥାୟୀ ପରିବର୍ତ୍ତନ ହେଲେ ତାକୁ ଆମେ ଶିକ୍ଷଣ ବୋଲି କହିବା? ମନୋଭାବର ପରିବର୍ତ୍ତନ, ମନୋବୃତ୍ତିର ପରିବର୍ତ୍ତନ, କୃତିତ୍ୱର ପରିବର୍ତ୍ତନ, ସବୁ ଏଇ ତିନିଟା ଯାକର ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ତେଣୁ ଉପରୋକ୍ତ ସମସ୍ତ। ସମସ୍ୟା ସମାଧାନ ପାଇଁ ଚିନ୍ତନ ଶକ୍ତି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେଲେ ଏହି ଚିନ୍ତନକୁ କ'ଣ କୁହାଯାଏ? ସମସ୍ୟା ସମାଧାନ ପାଇଁ ଚିନ୍ତନ ଶକ୍ତି ଯଦି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବ, ଅଧିକ ଏପଟ ସେପଟ ତାକୁ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ଏମିତି ଗୋଟେ ପ୍ରଶ୍ନ ଆପଣ ପଚାରିବେ, ଯାହାର ସମାଧାନ କରିବା ପାଇଁ ତାର ଚିନ୍ତନ ଶକ୍ତିଟା ଗୋଟେ ଦିଗରେ ଗଲେ ହିଁ ସେ ଉତ୍ତର ଦେଇପାରୁଥିବ। ତ ସେଇ ଚିନ୍ତନକୁ କେନ୍ଦ୍ରାଭିମୁଖୀ ଚିନ୍ତନ, ବିକ୍ଷିପ୍ତ ଚିନ୍ତନ, ସରଳ ଚିନ୍ତନ, ଜଟିଳ ଚିନ୍ତନ, କ'ଣ କୁହାଯାଏ ନା କେନ୍ଦ୍ରାଭିମୁଖୀ ଚିନ୍ତନ। କେନ୍ଦ୍ର ଅଭିମୁଖୀ ହେଉଛି ଚିନ୍ତନଟା, ସେଟା ହେଉଛି ଆମର ସିଧା, ମାନେ ସମସ୍ୟା ସମାଧାନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଉଛି, ସିଧାରେ ଯାଉଛି, କେନ୍ଦ୍ରାଭିମୁଖୀ ଚିନ୍ତନ। ନିମ୍ନୋକ୍ତ ମଧ୍ୟରୁ ଫ୍ରେଣ୍ଡସ୍, କେଉଁଟି ପେଶୀୟ ଦକ୍ଷତା ଓ କର୍ମକୁଶଳତା ଶିକ୍ଷଣ ସହ ଜଡ଼ିତ ନୁହେଁ? ସିତାର ବଜାଇ ଶିଖିବା, ସାଇକେଲ ଚଳାଇ ଶିଖିବା, ବିନ୍ଦୁ ଯୋଡ଼ିବା, ଟାଇପ୍ କରି ଶିଖିବା। ଏଠି ପୁରା ଡାଇରେକ୍ଟ ଆମେ ଜାଣିପାରୁଛେ, ଏଠି ହେଉଛି ବିନ୍ଦୁ ଯୋଡ଼ିବାଟା କର୍ମକୁଶଳତା ଶିକ୍ଷଣ ସହ ଜଡ଼ିତ ନୁହେଁ। ସିତାର ବଜାଇବା, ସାଇକେଲ ଚଳାଇବା, ଟାଇପ୍ କରିବା ସବୁଗୁଡ଼ା କର୍ମକୁଶଳତା ଉପରେ ଯାଉଛି। ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରି ପ୍ରତିକାରମୂଳକ ବ୍ୟବସ୍ଥା ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଯେଉଁ ଦୁର୍ବଳତା ଚିହ୍ନଟ କରିକି ପ୍ରତିକାରମୂଳକ ବ୍ୟବସ୍ଥା, ଯେଉଁଟା ମୁଁ ତା ପୂର୍ବରୁ ଆପଣମାନଙ୍କୁ କହୁଥିଲି ଏବେ ଯେ ଗଠନମୂଳକଟା ଆମର FA 1, FA 2, ଯେଉଁଟାକି ଗୋଟେ ଦୁଇଟା ବିଷୟ ପଢ଼େଇ ସାରିବା ପରେ ହୁଏ, ଶିକ୍ଷଣ ଶିକ୍ଷାଦାନ ସମୟରେ ମଧ୍ୟ ହୁଏ। ସମାପ୍ତି ସୂଚକଟା ଯେଉଁଟା ଆମର SA 1, SA 2, ଯେଉଁଟା ଆମର ହେଉଛି summative assessment 1, summative assessment 2। ତାପରେ ଆମର ସାମଗ୍ରିକ ମୂଲ୍ୟାୟନ, ଏ ଯେଉଁ ନୈଦାନିକ ମୂଲ୍ୟାୟନ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ସେଇଟା ହେଉଛି ପ୍ରତିକାରମୂଳକ ବ୍ୟବସ୍ଥା, ଯେଉଁଟା ନୈଦାନିକ ମୂଲ୍ୟାୟନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାବ୍ଦିକ ଶିକ୍ଷଣ ନୁହେଁ? ଶାବ୍ଦିକ ଶିକ୍ଷଣ ନୁହେଁ। ଶୁଣି ବୁଝିବା, ବୁଝି କହିବା, ଦୌଡ଼ିବା, ପଢ଼ି ବୁଝିବା। ଦୌଡ଼ିବା ଏଥିରେ ଶାବ୍ଦିକ ଶିକ୍ଷଣ, ଶବ୍ଦଗତ ଶିକ୍ଷଣ ଏଥିରେ କିଛି ନାହିଁ ଦୌଡ଼ିବାର। ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାକୁ କ'ଣ କହନ୍ତି? ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରୁଥିବ ଆଉ ଅଧିକ ଜ୍ଞାନ ଆହରଣ କରୁଥିବ। ଅଧିଗମନ, ଅଭିପ୍ରେରଣା, ଶିକ୍ଷଣ, ମୂଲ୍ୟାଙ୍କନ। ଶିକ୍ଷଣ ଇଜିଲି ଜାଣିପାରୁଥିବେ, କାଲି ମୁଁ ବୁଝେଇଥିଲି। ଶିକ୍ଷଣ ଦ୍ୱାରା ହିଁ ଅଧିକ ତଥ୍ୟ ଗ୍ରହଣ ହୁଏ, ଅଧିକ ଜ୍ଞାନ ଆହରଣ ହେଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ଛିଙ୍କିବା, ଗାଣିତିକ ପଦ୍ଧତି ଜାଣିବା। ଏଇଟା ଆପଣମାନେ ଆନ୍ସର୍ ଜାଣିଥିବେ, ମୋତେ କମେଣ୍ଟ କରି ଜଣାଇବେ ନିଶ୍ଚୟ। ଦେଖିବେ, ଇଜିଲି ଛିଙ୍କିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଏଇଟା ମୁଁ କାଲି ଭଲ ଭାବେ ମାନେ ବ୍ରିଫଲି ଆଲୋଚନା କରିଥିଲି ଯେ ଆଚରଣଗତ ପରିବର୍ତ୍ତନ ହେଉଥିବ, କିନ୍ତୁ ତାକୁ ଆମେ ଶିକ୍ଷଣ ବୋଲି କହୁନଥିବା। କିଏଟା? ନିଶା ବା ଔଷଧ ସେବନ, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା। ତ ଫ୍ରେଣ୍ଡସ୍, କାଲି ଯେଉଁମାନେ ମୋର ଭିଡ଼ିଓ ଦେଖିଥିଲେ, ସେମାନେ ଇଜିଲି ଆନ୍ସର୍ ଦେଇପାରିବେ। ନିଶା ବା ଔଷଧ ସେବନ ଦ୍ୱାରା ଆମର ତାର ଆଚରଣଗତ ପରିବର୍ତ୍ତନ ହେଲା, କିନ୍ତୁ ଏଇଟା ଶିକ୍ଷଣ ହେଲା ନାହିଁ। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା। ଏ, ବି, ସି ତିନୋଟି ଯାକ। କେଉଁଟା ହେବ ଫ୍ରେଣ୍ଡସ୍? ଏ, ବି, ସି ତିନୋଟି ଯାକ ଶିକ୍ଷଣର ଉଦ୍ଦେଶ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏହା ହେଉଛି ଏକ ବିକାଶ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କ୍ୱେଶ୍ଚନଟା ଭଲ ଭାବେ ପଢ଼ନ୍ତୁ। ଲେଖା ହେଇଛି ଅନ୍ତର୍ଗତ ନୁହେଁ, ତ ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏଇଟା ଗୋଟେ ହେଉଛି ଅନ୍ତର୍ଗତ ନୁହେଁ ହେବ। ଆଚରଣଗତ ପରିବର୍ତ୍ତନ ଏଇଟା ଠିକ୍ ହେବ, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଠିକ୍ ହେବ, ଏହା ଏକ ବିକାଶ ଏଇଟା ମଧ୍ୟ ଠିକ୍ ହେବ, କାହିଁକିନା ଶିକ୍ଷଣ ଗୋଟେ ବିକାଶ, କାଲି ଆମେ ଆଲୋଚନା କରିଥିଲେ। ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏଇଟା ହେଉଛି ଅନ୍ତର୍ଗତ ନୁହେଁ, ଯେହେତୁ ଏଠି ନୁହେଁ ବୋଲି ଦେଇଛି। କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ପୁନର୍ବଳନ, ଏଇଟା ମନେ ରଖିବେ, ପ୍ରଗତିଶୀଳ ପୁନର୍ବଳନ, ଏଇଟା ମତଟାକୁ ମନେ ରଖିବେ, କାହିଁକି ନା କେତେବେଳେ ମଧ୍ୟ କୋଶ୍ଚିନ୍କୁ ବୁଲେଇକି ପକାଇଦେବ। ତେଣୁ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର କେଉଁ ମନୋବିଜ୍ଞାନୀଙ୍କର ଶିକ୍ଷଣ? ସ୍କିନର, କ୍ୟାଲଭିନ୍, କିମ୍ବଲ, କ୍ଲାର୍କ। କାହାଙ୍କର ନା ସ୍କିନରଙ୍କର। କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଶିକ୍ଷାର୍ଥୀର ଆଚରଣର ପରିବର୍ତ୍ତନ କାଲି ମଧ୍ୟ ମୁଁ ପଢ଼ାଇଲା ବେଳେ କହିଥିଲି, ଶିକ୍ଷଣ ଦ୍ୱାରା ଆଚରଣରେ ପରିବର୍ତ୍ତନ ହୋଇଥାଏ। କେମିତି ବୁଲେଇକି ସବୁ ପକାଉଛି ଦେଖୁଛନ୍ତି ତ?
ସେଇ ଆଚରଣର ପରିବର୍ତ୍ତନ ଅଛି, କେତେବେଳେ କ'ଣ କ୍ୱେଶ୍ଚନ୍ ଫ୍ରେମିଂ କରିଦେଉଛି। ଯେଉଁ ପ୍ରକ୍ରିୟା ଶିକ୍ଷାର୍ଥୀ ଜ୍ଞାନ ଆହରଣ କରେ, ତାକୁ କୁହାଯାଏ କ'ଣ? ଯେଉଁ ପ୍ରକ୍ରିୟାରେ ଶିକ୍ଷାର୍ଥୀ ଜ୍ଞାନ ଆହରଣ କରେ, ଶିକ୍ଷଣ। ଯେହେତୁ ଆମେ ବିଷୟଟି ଆମର ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷଣ ପ୍ରକ୍ରିୟା ଉପରେ ପଢ଼ୁଛେ, ତ ସେଇ ପ୍ରଶ୍ନ ଗୁଡ଼ିକ ଭଲ ଭାବେ ମନେ ରଖନ୍ତୁ। ମୁଁ ସେଇ ପାଇଁ ବ୍ରିଫଲି ଡିସ୍କସନ୍ କରୁଛି ଯେ କେତେବେଳେ କେମିତି କ'ଣ କ୍ୱେଶ୍ଚନ୍ ଆସିଯାଇପାରେ। ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ କୁହାଯାଏ? ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ସଂଖ୍ୟା ଚିହ୍ନଟ କରିବା, ଉପରୋକ୍ତ ସମସ୍ତ। କେଉଁଟା ହେବ? ଉପରୋକ୍ତ ସମସ୍ତ। ଜାଣିପାରୁଥିବେ ଆପଣ ନିଶ୍ଚୟ। ନିମ୍ନୋକ୍ତ କେଉଁଟି ଶିକ୍ଷଣ ପଦବାଚ୍ୟ ନୁହେଁ? ଅର୍ଜିତ ଜ୍ଞାନକୁ ବାସ୍ତବ ଜୀବନରେ ପ୍ରୟୋଗ ନ କରିପାରିବା। ଭଲ ଭାବେ ପଢ଼ନ୍ତୁ, ନ କରିପାରିବା, କୌଶଳ ଶିକ୍ଷା କରି ଆଚରଣ ଓ କାର୍ଯ୍ୟଧାରାରେ ପରିବର୍ତ୍ତନ ନ କରିବା, ଗାଣିତିକ ପଦ୍ଧତି ଜାଣିବା, କ ଆଉ ଖ ଉଭୟ। ନିମ୍ନୋକ୍ତ କେଉଁଟି ଶିକ୍ଷଣ ପଦବାଚ୍ୟ ନୁହେଁ? ପଦବାଚ୍ୟ ନୁହେଁ। ଏଇଟା ଗାଣିତିକ ପଦ୍ଧତି ଜାଣିବା, ଏଇଟା ଗୋଟେ ଶିକ୍ଷଣ, କିନ୍ତୁ ଯେହେତୁ ଏଠି ପ୍ରୟୋଗ ନ କରିବା ଦେଲା, କାର୍ଯ୍ୟଧାରାରେ ପରିବର୍ତ୍ତନ ନ କରିବା ଦେଲା, ତେଣୁ କ ଆଉ ଖ ଉଭୟ, ଏ ଦୁଇଟା ଯାକ। ତ ଆନ୍ସର୍ ହେବ ଆମର ଡି। ଯେହେତୁ ଏ ଆଉ ବି ଦୁଇଟା ଯାକ ହେଉଛି ଉତ୍ତର, ତ ଡି, କ ଓ ଖ ଉଭୟ। ଶିକ୍ଷାକୁ ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା କୁହାଯାଏ। ଶିକ୍ଷାକୁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା କୁହାଯାଏ କାରଣ ଏହା ସବୁବେଳେ ଚାଲେ, ଏହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହେ, ଶିଖିବାର କୌଣସି ପରିସୀମା ନଥାଏ, ଉଭୟ କ ଓ ଖ। ତ ଏଠି ଫ୍ରେଣ୍ଡସ୍, ଉଭୟ କ ଆଉ ଖ, ଏହା ସବୁବେଳେ ଚାଲେ। ଶିକ୍ଷା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ ସବୁବେଳେ। ତେଣୁ ଏ ଦୁଇଟା ଯାକ ପଏଣ୍ଟ ଯେହେତୁ ହେବ, ଉଭୟ କ ଓ ଖ, ଶିଖିବାର କୌଣସି ପରିସୀମା ନଥାଏ, ଏଇଟା ଉଭୟ କ ଆଉ ଖ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ ବୋଲି ବିବେଚନା କରାଯାଏ? ଅର୍ଥ ପ୍ରସ୍ତୁତି ଶିକ୍ଷଣ, ଏଠି ଆଉ ଗୋଟେ କଥା ଆସିଲା। ଦେଖନ୍ତୁ, ଏଠି ରହିଲା ଶିକ୍ଷଣର ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ, ତଥ୍ୟ ସଂଗ୍ରହ, ବହୁବିଧ ବୁଦ୍ଧିର ବ୍ୟବହାର, ସମ୍ମିଳିତ ଶିକ୍ଷଣ, ଉପରୋକ୍ତ ସମସ୍ତ। ତ ଏଠି ଫ୍ରେଣ୍ଡସ୍ ରହିଲା ଉପରୋକ୍ତ ସମସ୍ତ। ତଥ୍ୟ ସଂଗ୍ରହ କରିବା, ବହୁବିଧ ବୁଦ୍ଧିର ବ୍ୟବହାର କରିବା, ସମ୍ମିଳିତ ଶିକ୍ଷଣ କରିବା, ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏଇ ତିନିଟା ଯାକ ଉପରେ ଗୁରୁତ୍ୱ ରୁହେ। ତେଣୁ ଏଠି ଆମେ ଉପରୋକ୍ତ ସମସ୍ତ ବୋଲି କଲେ। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ସୋପାନ ଦୁଇଟି ନା ତିନୋଟି, ଚାରୋଟି ନା ପାଞ୍ଚଟି? କେତୋଟି ସୋପାନ? ପାଞ୍ଚଟି ସୋପାନ। ମନେ ରଖିବେ, ଅର୍ଥ ପ୍ରସ୍ତୁତି ଶିକ୍ଷଣର ପାଞ୍ଚଟି ସୋପାନ। ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ କେଉଁ ସୋପାନ ଅଟେ? ବର୍ଣ୍ଣନାଟା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ କେଉଁ ସୋପାନ ଅଟେ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ? ଏଟା ହେଉଛି ତୃତୀୟ ସୋପାନ। ପାଞ୍ଚଟି ସୋପାନ ଅର୍ଥ ପ୍ରସ୍ତୁତି ସୋପାନ, ଅର୍ଥ ପ୍ରସ୍ତୁତି ଶିକ୍ଷଣର ପାଞ୍ଚଟି ସୋପାନ, ସେଥିରୁ ବର୍ଣ୍ଣନାଟା ହେଉଛି ତାର ତୃତୀୟ ସୋପାନ। ମନେ ରଖନ୍ତୁ। ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଯୋଡ଼ି ହୁଅନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏଇ ସୋପାନର ନାମ କ'ଣ? ଯେଉଁ ସମସ୍ୟା ସହ ସିଧାସଳଖ ଯେଉଁ ଯୋଡ଼ି ହେଲେ, ସେଟା ହେଉଛି ନିଯୁକ୍ତି ନା ତନ୍ନ ତନ୍ନ ପରୀକ୍ଷା କରିବା, ବର୍ଣ୍ଣନା କରିବା ନା ବ୍ୟାଖ୍ୟାକରଣ? ତନ୍ନ ତନ୍ନ ପରୀକ୍ଷା କରିବା। ଏଇଟା ହେଉଛି ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି ତନ୍ନ ତନ୍ନ ପରୀକ୍ଷା କରିବାରେ। ତ ଫ୍ରେଣ୍ଡସ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ କେଉଁ ଉପାୟରେ ମୂଲ୍ୟାୟନ କରନ୍ତି? ପ୍ରଶ୍ନ ପଚାରି, ପର୍ଯ୍ୟବେକ୍ଷଣ କରି, ନ୍ୟସ୍ତ କାର୍ଯ୍ୟ ଦେଇ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ ପ୍ରଶ୍ନ ପଚାରି, ପର୍ଯ୍ୟବେକ୍ଷଣ କରି, ନ୍ୟସ୍ତ କାର୍ଯ୍ୟ ଦେଇ, ସବୁ ପ୍ରକାର ଏଇ ତିନି ପ୍ରକାର କାମ କରି ମୂଲ୍ୟାୟନ କରନ୍ତି। ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ଏକଥା କିଏ କହିଥିଲେ? ପୁଣି ଆସିଲା ଜଣଙ୍କର ମତ, ଜଣେ ମନୋବିଜ୍ଞାନୀଙ୍କର ମତ ଆସିଲା। ତ ଏଟାକୁ ଭଲ ଭାବେ ମନେ ରଖନ୍ତୁ। ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ମଧ୍ୟ ଏକ ସମ୍ବଳ, ଏକଥା କିଏ କହିଥିଲେ? ୟାଗର। ୟାଗର କହିଥିଲେ। ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାନ୍ତି? କିଏ ଅଧିକ ସକ୍ରିୟ ଥାନ୍ତି? ଶିକ୍ଷାର୍ଥୀ, ଶିକ୍ଷକ, ଉଭୟ କ ଓ ଖ, କେଉଁଟି ନୁହେଁ? କିଏ ଅଧିକ ସକ୍ରିୟ ଥାନ୍ତି? ଶିକ୍ଷାଦାନ ପ୍ରକ୍ରିୟା, ଶିକ୍ଷକ ପଢ଼ାଇବା ସମୟରେ ଶିକ୍ଷାଦାନ କରୁଛନ୍ତି ସିଏ, ଶିକ୍ଷକ ରୁହନ୍ତି ଅଧିକ ସକ୍ରିୟ। କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତ ଫ୍ରେଣ୍ଡସ୍, କେଉଁଠିକୁ ସିଏ ଅବଲମ୍ବନ କରି ଶିଖିଲେ ତା ବାସ୍ତବ ଜୀବନରେ ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ କରିପାରିବ। ଏଇଟା ହେଉଛି ଆମର ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଜିନ୍ ପିଆଜେ, ଭାଇଗଟସ୍କି, ନୋଭାକ୍ ଓ ପସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? ନାମ ଗୁଡ଼ିକ ମନୋବିଜ୍ଞାନୀମାନଙ୍କର ଭଲ ଭାବେ ମନେ ରଖିବେ। ଜ୍ଞାନ ସଂରଚନା କଥା ମନେ ରଖିବେ। ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? ଏଇଟା ହେବ ଆମର ପାଞ୍ଚଟି। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ। ଏ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ତ ଫ୍ରେଣ୍ଡସ୍, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରୁଛି। ଏଠି ଶିକ୍ଷାର୍ଥୀ ସକ୍ରିୟ, ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ। ଏଠି ସକ୍ରିୟ ରହୁଛି ଆମର ଶିକ୍ଷାର୍ଥୀ, ତେଣୁ ଏଠି ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ। କୋଶ୍ଚେନକୁ ଭଲ ଭାବେ ବାରମ୍ବାର ପଢ଼ିବେ। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏହି ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ଆମର ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ଆମେ ଟିକେ ଆଗରୁ ଆଲୋଚନା କଲେ ଜ୍ଞାନ ସଂରଚନାବାଦ ଉପରେ କେଉଁମାନେ ମତ ଦେଇଥିଲେ। ଏବେ କେବେ ସେଟା ଆଲୋଚନା ହେଇଥିଲା ସେ ବିଷୟରେ ଆମେ ଦେଖିବା। ବିଂଶ ଶତାବ୍ଦୀ। କେଉଁ ଶତାବ୍ଦୀ? ବିଂଶ ଶତାବ୍ଦୀ। ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟିର ଗୁରୁତ୍ୱ ଉପଲବ୍ଧି କରାଯାଏ? ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଠିର ଗୁରୁତ୍ୱ ଅଧିକ ଗୁରୁତ୍ୱ କେଉଁଥିରେ ରହିଛି? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ। ଆମର ଉଭୟ କ ଓ ଖ। କାହିଁକି ହେଲା ନା, ଯେହେତୁ ଶୈକ୍ଷିକ ଦୃଷ୍ଟିକୋଣରୁ ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ ଉପରେ ଅଧିକ ଗୁରୁତ୍ୱ ରହୁଛି। ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଦେଖନ୍ତୁ, ଆସିଗଲା ପୁଣି ମୁଖ୍ୟ ପ୍ରବକ୍ତାଙ୍କ କଥା ଆସିଲା। କିଏ ହେଉଛନ୍ତି ମେନ୍? ଭନ୍ ଗ୍ଲାସରଫେଲ୍ଡ, ଜିନ୍ ପିଆଜେ, ଭାଇଗଟସ୍କି, ନୋଭାକ୍। ନାମ ଗୁଡ଼ିକ ଯେହେତୁ ନୂଆ ରହୁଛି, ତେଣୁ ଆପଣ ତାକୁ ବାରମ୍ବାର ପଢ଼ିକି ମନେ ରଖିବେ। ମୌଳିକ ସଂଗଠନବାଦ ହେଉଛି ଆମର କିଏ କହିଛନ୍ତି? ଆମର ପଏଣ୍ଟ ଏ, ଭନ୍ ଗ୍ଲାସରଫେଲ୍ଡ। କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତବ୍ୟକ୍ତ କରିଥିଲେ? କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି? ତ ପଏଣ୍ଟ ଗୁଡ଼ିକ ଆପଣମାନେ ଦେଖନ୍ତୁ: ପସ୍ନର, ଜିନ୍ ପିଆଜେ, ନୋଭାକ୍, ଭାଇଗଟସ୍କି। ଜିନ୍ ପିଆଜେ। ଜିନ୍ ପିଆଜେଙ୍କ ବିଷୟରେ ୟୁନିଟ୍ 1ରେ ମୁଁ ଭଲ ଭାବେ ବୁଝେଇଥିଲି, ତାଙ୍କର ଯେଉଁ ମତ, ତାଙ୍କର ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି। ମୋ ଚ୍ୟାନେଲରେ ସର୍ଟସ୍ ମଧ୍ୟ ଅଛି ଜିନ୍ ପିଆଜେଙ୍କ ବିଷୟରେ, ଆଉ ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଅଛି। ସିଡିପିର ୟୁନିଟ୍ 1 ଭଲ ଭାବେ ଯାଇକି ପଢ଼ିପାରିବେ ଆପଣମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଗୋଟିଏ ମୁଖ୍ୟ ଦିଗ? ଆମର ଏଜୁକେସନାଲ୍ ସାଇକୋଲୋଜିରେ ଜିନ୍ ପିଆଜେଙ୍କର ବଡ଼ ସ୍ଥାନ ଅଛି, ତେଣୁ ତାଙ୍କ ବିଷୟରେ ଭଲ ଭାବେ ଆପଣ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ପଢ଼ିନେବେ। ତ ଏଠି ଆମେ ଦେଖିବା ଆମର ଅନ୍ତର୍ଗ୍ରହଣ। ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଗୋଟିଏ ମୁଖ୍ୟ ଦିଗ ହେଉଛି ଅନ୍ତର୍ଗ୍ରହଣ। ତାପରେ ଭାଇଗଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଅଟନ୍ତି? ଭାଇଗଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ୍? କାଲି ଯେମିତି ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଯେ ପାଭଲଭ ହେଉଛନ୍ତି ରୁଷର, ଥର୍ନଡାଇକ୍ ହେଉଛନ୍ତି ଆମେରିକାର, ଠିକ୍ ସେମିତି ଏଠି ଭାଇଗଟସ୍କି ଆମର ହେଉଛନ୍ତି କେଉଁ ଦେଶର? ଦେଖନ୍ତୁ, ଆମର ରୁଷିଆର। ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ସାମାଜିକ ସଂଗଠନବାଦକୁ ଭାଇଗଟସ୍କି ଲୋକଲୋଚନକୁ ଆଣିଥିଲେ। ସାମାଜିକ ସଂଗଠନବାଦର କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ସାମାଜିକ ସଂଗଠନବାଦ ଆମର ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦର ଗୋଟିଏ ମୁଖ୍ୟ ଧାରଣା?
କେଉଁଟି ମୁଖ୍ୟ ଧାରଣା ନା ବାସ୍ତବତା, ଜ୍ଞାନ, ଶିକ୍ଷଣ, ଏ ସମସ୍ତ। ଏ ସମସ୍ତ, ଯେହେତୁ ଏ ସବୁ ଗୁଡ଼ିକ ରହିଛି, ତେଣୁ ଆମେ ଏଠି ଏ ସମସ୍ତ ଲେଖିଲେ। ସାମାଜିକ ସଂଗଠନବାଦର ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ ହେଉଛି ସବୁ ମୁଖ୍ୟ, ତେଣୁ ଏଠି ଆମେ ଏ ସମସ୍ତ ବୋଲି କହିଲେ। ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ସାମାଜିକ କ୍ରିୟାକଳାପ ମାଧ୍ୟମରେ ଆମର ବୌଦ୍ଧିକ ବିକାଶ ପିଲାମାନଙ୍କର ହେଉଛି ବୋଲି କହିଥିଲେ ଆମର ଭାଇଗଟ୍ସକି। ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ। ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ଏହା ଜ୍ଞାନ ସଂରଚନାର କେଉଁ ଦିଗ? ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ସାମାଜିକ ଦିଗ। ମିଳିମିଶି କଥା କହିଲା ତ ଏଠୁ ଆମେ ଇଜିଲି ଜାଣିନେବା, ମିଳିମିଶି କଥା କହିଲା ମାନେ ଆମେ ସାମାଜିକକୁ ନେବା। ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ ଭଲ ଭାବେ ବୁଝିବା, ବୁଝିଥିବା କଥାକୁ କାମରେ ଲଗାଇବା, ମନେ ରଖିବା, ତର୍କ କରିବା। ବୁଝିଥିବା କଥାକୁ କାମରେ ଲଗାଇବା, ବୁଝିଥିବା କଥାକୁ କାମରେ ଲଗାଇବା ବୋଧଗମ୍ୟତା ହିଁ ଶିକ୍ଷଣ। ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ବିଦ୍ୟାଳୟକୁ ମନ୍ଦିର, ଡାକ୍ତରଖାନା, ଶିକ୍ଷଣସ୍ଥଳୀ, କାରାଗାର। ଶିକ୍ଷଣସ୍ଥଳୀ। ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ ଶିକ୍ଷଣସ୍ଥଳୀ ବୋଲି ବିବେଚନା କରାହେଇଛି। ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା କିପରି? ଜଣେ ସହାୟକ, ଶିକ୍ଷଣ ପରିବେଶ ସୃଷ୍ଟିକାରୀ, ଶିକ୍ଷାର୍ଥୀଙ୍କ ସହଯୋଗୀ, ଉପରୋକ୍ତ ସମସ୍ତ। ତ ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା ଜଣେ ସହାୟକ, ଶିକ୍ଷଣ ପରିବେଶ ସୃଷ୍ଟିକାରୀ, ଶିକ୍ଷାର୍ଥୀଙ୍କ ସହଯୋଗୀ। ତେଣୁ ଏଠି ସେ ହେବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଗଠନବାଦର ଶିକ୍ଷିକ ନିହିତାର୍ଥ? ସଂଗଠନବାଦର ଶିକ୍ଷିତ ନିହିତାର୍ଥ ଶିକ୍ଷଣ ପ୍ରାସଙ୍ଗିକ ହେବ, ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ, ଶିକ୍ଷକ ଜଣେ ଗାଇଡ଼, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ, କାଲି ମୁଁ ଏଇଟା ଭଲ ଭାବେ ଡିସ୍କସନ୍ କରିଥିଲି। ଶିକ୍ଷଣକୁ ବଂଶ ପରମ୍ପରା ବି ପ୍ରଭାବିତ କରେ, ପରିବେଷ୍ଟନୀ ବି କରେ, ପରିପକ୍ୱତା ବି କରେ। ଉପରୋକ୍ତ ସମସ୍ତ। କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ପୂର୍ଣ୍ଣାଙ୍ଗରୁ ଆଂଶିକ: ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି, କ୍ରିୟାତ୍ମକ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ। କେଉଁଟା ଆମର ହେବ? ଅନ୍ତର୍ଦୃଷ୍ଟି। ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତ ଫ୍ରେଣ୍ଡସ୍, ଏଠି ହେଉଛି ଆମର ତା'ର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଠିକ୍ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏ ଯେଉଁ ବୁଦ୍ଧ୍ୟାଙ୍କ କିପରି ବାହାର କରିବେ ତା'ର ସୂତ୍ର ଆପଣମାନଙ୍କୁ ଟିକେ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ବୁଦ୍ଧ୍ୟାଙ୍କକୁ ବାହାର କରିବା ପାଇଁ ୱିଲହେଲ୍ମ ସର୍ବପ୍ରଥମେ 1912 ମସିହାରେ ବୁଦ୍ଧ୍ୟାଙ୍କ ବିଷୟ ସ୍ଥିର କରିଥିଲେ। ତ ତା'ର ସୂତ୍ରଟା ମେନ୍ ଆମେ ଦେଖିବା। ବୁଦ୍ଧ୍ୟାଙ୍କର ସୂତ୍ର ହେଉଛି ମାନସିକ ବୟସ ବିଭକ୍ତକ ପ୍ରକୃତ ବୟସ ଇଣ୍ଟୁ 100। ଏଇଟା ହେଉଛି ବୁଦ୍ଧ୍ୟାଙ୍କର ବାହାର କରିବାର ସୂତ୍ର। ଏଇଠି ଯେମିତି ଗୋଟେ ଦେଇଛି, ଦେଖନ୍ତୁ, ଏଇଠି ଦେଇଛି ତାର formula for calculating IQ, MA by CA into 100। MA ଆମର ରହିଲା ମେଣ୍ଟାଲ ଏଜ୍, ଯେଉଁଟାକି ଆମର କହିଲା ଏଠି କ'ଣ ମାନସିକ ବୟସ। ଆଉ ଗୋଟେ ରହିଲା କ୍ରନୋଲୋଜିକାଲ ଏଜ୍, ଯେଉଁଟାକି ଆମର ରହିଲା ପ୍ରକୃତ ବୟସ। ତ IQ ହେଲା 100, ଆମର ମେଣ୍ଟାଲ ଏଜ୍ ମାନସିକ ବୟସ ହେଲା 6, ଆମର କ୍ରନୋଲୋଜିକାଲ ଏଜ୍ ଆଉ ଆମର ମେଣ୍ଟାଲ ଏଜ୍ ଇକ୍ୱାଲ୍ 6। ତ ପିଲାଟି ଯେଉଁ ଆମେ ପ୍ରଥମ ଶ୍ରେଣୀ ବୋଲି ସେଠି କହିଲେ ଆନ୍ସର୍ରେ, ତ ପ୍ରଥମ ଶ୍ରେଣୀ କେମିତି ହେଲା ନା 6 ବର୍ଷର ପ୍ରଥମ ଶ୍ରେଣୀ ଆଡ଼ମିସନ୍ ନେବା, ତ ତା'ର ମେଣ୍ଟାଲ ଏଜ୍ ବାହାରି ପଡ଼ିଲା 6, ତେଣୁ ତାକୁ ଆମେ କ୍ଲାସ୍ 1ରେ ନେବା। ତ ଫର୍ମୁଲାଟି ମନେ ରଖନ୍ତୁ, ମାନସିକ ବୟସ ବିଭକ୍ତକ ପ୍ରକୃତ ବୟସ ଇଣ୍ଟୁ 100। ଏଟାକୁ ଭଲ ଭାବେ ମନେ ରଖିବେ, କାହିଁକିନା ଏକ୍ଜାମ୍ର କେଉଁ ସଂଖ୍ୟା ପକାଇଦେବ, ତେଣୁ ଆପଣ ଫର୍ମୁଲା ପକାଇକି ବାହାର କରିବେ। ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ? କେନ୍ଦ୍ରାପ୍ରସାରୀ, କେନ୍ଦ୍ରାଭିମୁଖୀ, ନିୟନ୍ତ୍ରିତ, କାଳ୍ପନିକ। ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ହେବ କେନ୍ଦ୍ରାପ୍ରସାରୀ। ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା, ତାପରେ ମୂଲ୍ୟାୟନ। ଏଇ ଆନ୍ସର୍ଟି ଆପଣମାନେ ସମସ୍ତେ ଦେଇଦେବେ, କାରଣ ଆପଣମାନେ ଡେଲି ଏଇଟା କ୍ଲାସ୍ରେ କରୁଛନ୍ତି।
ପ୍ରସଙ୍ଗୀକରଣ, ଉପସ୍ଥାପନା, ପୂର୍ବଜ୍ଞାନ ପରୀକ୍ଷା, ତାପରେ ମୂଲ୍ୟାୟନ। ପୂର୍ବଜ୍ଞାନ ପରୀକ୍ଷା, ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ। ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ, ବ୍ୟାଖ୍ୟାକରଣ। ଆପଣମାନେ କୁହନ୍ତୁ ଦେଖି, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ କେଉଁଟା ହେବ। ଆମର ଆନ୍ସର୍ ସି। ପୂର୍ବଜ୍ଞାନ ପରୀକ୍ଷା ପ୍ରଥମେ, ତାପରେ ଆମେ ପ୍ରସଙ୍ଗକୁ ଯିବା, ପ୍ରସଙ୍ଗୀକରଣ କରିବା, ତାପରେ ତାକୁ ଆମେ ନୂତନ ଜ୍ଞାନ ଦେବା, ତାପରେ ଆମେ ମୂଲ୍ୟାୟନ କରିବା। ତେଣୁ ଶିକ୍ଷାଦାନର ପଦ୍ଧତିର ଏହି କ୍ରମଟି ଠିକ୍। ଜଣେ ଶିକ୍ଷକ ଇଟା କେଉଁଥିରେ ତିଆରି ବୋଲି ପିଲାମାନଙ୍କୁ ପଚାରିଲେ, ଜଣେ ଛାତ୍ର ଏହା ମାଟିରେ ତିଆରି ବୋଲି କହିଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ? ତ ପିଲାଟି ଡାଇରେକ୍ଟ ଏଠି କହିଲା, ତ ଏଇଟା ହେଉଛି କେନ୍ଦ୍ରାଭିମୁଖୀ ଚିନ୍ତନ ହେବ। ଶିକ୍ଷଣକୁ ଦୃଢ଼ୀଭୂତ ତଥା ଦୀର୍ଘସ୍ଥାୟୀ କରିବା ନିମନ୍ତେ ପୁନରାବୃତ୍ତି ଓ ପୁନରାଲୋଚନା ଦରକାର। ଏହା ଶିକ୍ଷଣର କେଉଁ ନିୟମ? ଶିକ୍ଷଣକୁ ଦୃଢ଼ୀଭୂତ କରିବା ପାଇଁ ଆଉ ଦୀର୍ଘସ୍ଥାୟୀ କରିବା ପାଇଁ ସବୁବେଳେ ଆମର ଅଭ୍ୟାସ ନିୟମ ଦରକାର। ଅଭ୍ୟାସ ନିୟମ ଯେଉଁଟାକି ଥର୍ଣ୍ଡାଇକ୍ କରିଥିଲେ, ବିରାଡ଼ିଟି ବାରମ୍ବାର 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 ସେ ଛିଟକିଣି ଉପରେ ଗୁଡ଼ ପକାଇଲା ପରେ କେମିତି ଡାଇରେକ୍ଟ ପକାଇଥିବ, ସେଇଟା ମୁଁ କାଲି ଭିଡ଼ିଓରେ ଆଲୋଚନା କରିଥିଲି, ଆପଣ ଶୁଣିବେ। ଜଣେ ଶିକ୍ଷକ କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 8 ହେବ ବୋଲି ପଚାରିଲେ, ଜଣେ 4ରୁ 5ଟି ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? ପିଲାଟି 4ରୁ 5ଟି ଉଦାହରଣ ଦେଇଦେଲା, ତ ଏଇଟା ତାର କେନ୍ଦ୍ରା ପ୍ରସାରୀ, ପ୍ରସାରିତ ହେଇଛି। ଡାଇରେକ୍ଟ ଆନ୍ସର୍ ଦେଲା ବେଳକୁ ଆମର କିସ ହେଉଛି? କେନ୍ଦ୍ରାଭିମୁଖୀ। କିନ୍ତୁ ଯେତେବେଳେ ସେ ଚାରି ପାଞ୍ଚଟା ଉଦାହରଣ ଦେଉଛି, ଭଲ ଭାବେ ବୁଝାଉଛି, ସେଠି ହେଉଛି କେନ୍ଦ୍ରା ପ୍ରସାରୀ। ଶିକ୍ଷାଦାନ ଶିକ୍ଷଣ ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଉଦ୍ଦେଶ୍ୟ ସ୍ଥିର କରିବା, ଶିକ୍ଷାଦାନ ଶିକ୍ଷଣ, ନୂତନ ଜ୍ଞାନ ଆହରଣ, ମୂଲ୍ୟାୟନ। ଶିକ୍ଷାଦାନ ଶିକ୍ଷଣ, ଉଦ୍ଦେଶ୍ୟ ସ୍ଥିର, ନୂତନ ଜ୍ଞାନ ଆହରଣ, ମୂଲ୍ୟାୟନ। ମୂଲ୍ୟାୟନ, ଉଦ୍ଦେଶ୍ୟ ସ୍ଥିର, ନୂତନ ଜ୍ଞାନ ଆହରଣ, ଶିକ୍ଷାଦାନ ଶିକ୍ଷଣ। ନୂତନ ଜ୍ଞାନ ଆହରଣ, ଉଦ୍ଦେଶ୍ୟ ସ୍ଥିର, ମୂଲ୍ୟାୟନ, ଶିକ୍ଷାଦାନ ଶିକ୍ଷଣ। ତ କେଉଁଟା ହେବ ଆମର ଫ୍ରେଣ୍ଡସ୍? ଆମର ଏ। ପ୍ରଥମେ ଉଦ୍ଦେଶ୍ୟ ସ୍ଥିର କରାଯିବ, ତାପରେ ଶିକ୍ଷାଦାନ ଶିକ୍ଷଣ, ତାପରେ ନୂତନ ଜ୍ଞାନ ଆହରଣ, ତାପରେ ହେଉଛି ମୂଲ୍ୟାୟନ। ଶିଖିଥିବା ତଥ୍ୟ ଓ ନିୟମ ଦ୍ୱାରା ଗାଣିତିକ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିବା, ଏହା ଜ୍ଞାନାତ୍ମକ ପରିସରର କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ଶିଖିଥିବା ତଥ୍ୟ ଓ ନିୟମ ଦ୍ୱାରା ଗାଣିତିକ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିବା, ଏଇଟା ହେଉଛି ଆମର ପ୍ରୟୋଗରେ ଯିବ। ପ୍ରୟୋଗ, ଏଇଟା ହେଉଛି ବୋଧ, ପ୍ରୟୋଗ ଆଉ ସଂଶ୍ଳେଷଣ ବିଶ୍ଳେଷଣ ଅଛି। ଏଠି ପିଲାଟି ଯେହେତୁ ଶିଖିଥିବା ତଥ୍ୟକୁ ନେଇକି କାମ କରୁଛି, ତ ଏଇଟା ସେ ପ୍ରୟୋଗ କରୁଛି ଗଣିତଟା, ଗଣିତର ପ୍ରଶ୍ନ ଉତ୍ତର କରୁଛି, ତ ଏଇଟା ପ୍ରୟୋଗରେ ଯିବ। ତ ଏଇଟା ପ୍ରୟୋଗରେ ଯିବ। ଶିକ୍ଷାଦାନର କେଉଁ ସୋପାନରେ ପ୍ରଶ୍ନୋତ୍ତର ମାଧ୍ୟମରେ ନୂତନ ପାଠ୍ୟ ବିଷୟବସ୍ତୁରେ ଶିକ୍ଷାର୍ଥୀମାନଙ୍କୁ ଉପନୀତ କରାଯାଏ? ଶିକ୍ଷାଦାନର କେଉଁ ସୋପାନରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ନୂତନ ପାଠ୍ୟ ବିଷୟବସ୍ତୁ, ଯେଉଁଟା ପ୍ରସଙ୍ଗରେ ଉପନୀତିକରଣ, ଆପଣ ଜାଣିଛନ୍ତି, ଏଇଟା ବହୁତ ଇଜି, ଉପକ୍ରମ। ଶିକ୍ଷଣ ପ୍ରକ୍ରିୟା ଫଳରେ ଶିକ୍ଷାର୍ଥୀର ନିମ୍ନୋକ୍ତ କେଉଁ ଆଚରଣଗତ ପରିବର୍ତ୍ତନ ହୋଇଥାଏ? ଶିକ୍ଷଣ ପ୍ରକ୍ରିୟା ଫଳରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ, ଆବେଗାତ୍ମକ, କ୍ରିୟାତ୍ମକ ସମସ୍ତ ଆଚରଣର ପରିବର୍ତ୍ତନ ଶିକ୍ଷଣ ଦ୍ୱାରା ହୁଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଏଇଟା ଟିକେ ଆଗରୁ ଆଲୋଚନା ଆମେ କରିଥିଲେ। କେଉଁଟି ଶିକ୍ଷଣ ନୁହେଁ? ଆପଣମାନେ ଇଜିଲି ଏଇଟା ଆପଣମାନେ କହିପାରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଛିଙ୍କିବା, ମନୋଭାବ ପରିବର୍ତ୍ତନ, ମୂଲ୍ୟବୋଧରେ ପରିବର୍ତ୍ତନ, ମନୋଭାବରେ ପରିବର୍ତ୍ତନ। ଏଠି ଦୁଇଥର ଦେଇଦେଲା ମନୋଭାବରେ ପରିବର୍ତ୍ତନ, ଏଠି ହେଉଛି ଦୁଇଥର ଦେଇଦେଇଛି, ଏଠି ହେଉଛି ଛିଙ୍କିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କର ମନସ୍ତାତ୍ତ୍ୱିକ ବିଭବ ବୋଲି ବିଚାର କରାଯାଏ? ଶିକ୍ଷାର୍ଥୀଙ୍କର ମନସ୍ତାତ୍ତ୍ୱିକ ବିଭବ ବୋଲି ବିଚାର କରାଯାଏ ଆଗ୍ରହ, ମନୋବୃତ୍ତି, ପ୍ରବୃତ୍ତି, ସବୁଗୁଡ଼ିକ, ଉପରୋକ୍ତ ସମସ୍ତ। ମୁଖସ୍ଥୀକରଣର ଅର୍ଥ କାଲି ଭିଡ଼ିଓରେ ମୁଁ ଭଲ ଭାବେ ବୁଝେଇଥିଲି। ମୁଖସ୍ଥୀକରଣ ଆଉ ଅର୍ଥମୂଳକ ପଠନ ଯେଉଁଟା ମୁଁ କାଲି ଭଲ ଭାବେ ବୁଝେଇଥିଲି। ଯେଉଁମାନେ ଦେଖିନାହାନ୍ତି, ମୋର କାଲିର ଭିଡ଼ିଓ ଆପଣମାନେ ସିଡିପିର ୟୁନିଟ୍ 2 ଯାଇକି ଦେଖିପାରିବେ। ମୁଖସ୍ଥୀକରଣର ଅର୍ଥ ବୁଝି ମନେ ରଖିବା, ନ ବୁଝି ମନେ ରଖିବା, ବିଶ୍ଳେଷଣ କରିବା, ପ୍ରୟୋଗ କରିବା। ଏଇଟା ଆପଣମାନଙ୍କୁ ଇଜି ହେବ। ନ ବୁଝି ମନେ ରଖିବା, ପିଲାଟି ଖାଲି ନ ବୁଝିକି ମୁଖସ୍ଥ କରିଯାଏ, ଯେଉଁଟାକି ସେ ପୁସ୍ତକ କୀଟରେ ପରିଣତ ହୁଏ। ଏଇଟା ହେଉଛି ନ ବୁଝିକି ସେ ଖାଲି ମୁଖସ୍ଥ କରିଯାଏ। ଏଇଟା ହେଉଛି ଆଦୌ ବି ମୁଖସ୍ଥୀକରଣଟା କେବେ ବି ପିଲାଙ୍କ ପାଇଁ ଫଳବତୀ ନୁହେଁ। ଏଇଟା ମୁଁ କାଲି ବୁଝେଇଛି, ଆପଣମାନେ ଦେଖିବେ। Intelligence manifest itself in active adaptation, conscious correction and purposive direction. ଏହି ଉକ୍ତିଟି କାହାର ମତ? ମତ ଗୁଡ଼ିକ ବାରମ୍ବାର କହୁଛି, ଭଲ ଭାବେ ମନେ ରଖିବେ ଆଉ ତାଙ୍କ ମନୋବିଜ୍ଞାନୀଙ୍କର ନାଁ ଗୁଡ଼ିକ ମଧ୍ୟ ଭଲ ଭାବେ ମନେ ରଖିବେ। ଏଇଟା କହିଛନ୍ତି ବିନେ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟରେ ଥିଲେ ପିଲାମାନେ ଅଂଶଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରନ୍ତି? ଆନନ୍ଦଦାୟକ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ଥିଲେ, କାର୍ଯ୍ୟଟି ପିଲାଙ୍କ ସ୍ତର ଅନୁଯାୟୀ ଥିଲେ, କାର୍ଯ୍ୟରେ ନୂତନତା ଥିଲେ। ସବୁବେଳେ ମନେ ରଖିବେ, କାର୍ଯ୍ୟଟି ଯଦି ପିଲାଙ୍କର ସ୍ତର ଅନୁଯାୟୀ ଥିବ, ତାହେଲେ ପିଲାଙ୍କର ଆଗ୍ରହ ପ୍ରକାଶ ହେବ। ଆପଣ ଯଦି ଯେତେ ଆପଣଙ୍କ ଆନନ୍ଦଦାୟୀ ଦେଲେ ମଧ୍ୟ ଯଦି ପିଲାର ସ୍ତର ଅନୁସାରେ ହେଇନଥିବ, ତାକୁ ଆନନ୍ଦ ଆସିବ ନାହିଁ। ତ କାର୍ଯ୍ୟଟି ପିଲାଙ୍କ ସ୍ତର ଅନୁଯାୟୀ ସବୁବେଳେ ହେବା ଆବଶ୍ୟକ।
ସେ ଲେଖା ଇଏ ନ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ପରିବେଶକୁ ଆନନ୍ଦଦାୟକ କରିବାର ଗୋଟିଏ ଦିଗ? ବିଦ୍ୟାଳୟ ପରିବେଶକୁ ଆନନ୍ଦଦାୟୀ କରିବ: ପ୍ରାକୃତିକ ପରିବେଶ, ଶିଶୁପ୍ରିୟ ଉପାଦାନ, ସାଧାରଣ ଶିକ୍ଷଣ ସୁଯୋଗ, ଉପରୋକ୍ତ ସମସ୍ତ। ସବୁଗୁଡ଼ିକ ଦରକାର ବିଦ୍ୟାଳୟ ପରିବେଶକୁ ଆନନ୍ଦଦାୟକ କରିବା ପାଇଁ। ବିଦ୍ୟାଳୟ କାନ୍ଥର ଚଟାଣ ଠାରୁ କେତେ ମିଟର ଉଚ୍ଚରେ ମୌଳିକ ମାନଚିତ୍ର, ଫୁଲ, ଫଳ, ପଶୁ ଓ ପକ୍ଷୀମାନଙ୍କ ଚିତ୍ର ଅଙ୍କନ କରାଯାଇପାରିବ? ଏଇଟା ଆପଣମାନେ ଜାଣିଥିବେ, କାନ୍ଥର ଚଟାଣରୁ କେତେ ମିଟର? ଯେଉଁମାନେ ଜାଣିଛନ୍ତି, କମେଣ୍ଟ ଦେଇ ଜଣାନ୍ତୁ। ଆପଣଙ୍କର 1.5 ମିଟର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ମାନବୀୟ ପରିବେଶର ଏକ ଉଦାହରଣ? ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଶିକ୍ଷକ ପିତାମାତା ସମ୍ପର୍କ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ସମସ୍ତେ ଏଠି ମାନବ, ସବୁଗୁଡ଼ିକ ମାନବୀୟ ପରିବେଶରେ ଯାଉଛି। ଶିକ୍ଷାର୍ଥୀ, ଶିକ୍ଷକ, ପିତାମାତା, ସମସ୍ତ, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଉପରେ ଶିକ୍ଷକଙ୍କ ବ୍ୟବହାର ପର୍ଯ୍ୟବେସିତ? ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଉପରେ ଶିକ୍ଷକଙ୍କ ବ୍ୟବହାର ପର୍ଯ୍ୟବେସିତ? ଶିକ୍ଷକଙ୍କର ବ୍ୟବହାର ପରିସ୍ଥିତି ଉପରେ ନିର୍ଭରଶୀଳ, ଶିକ୍ଷକଙ୍କ ବ୍ୟବହାରକୁ ଦେଖିହେବ, ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସୀମିତ, ଉପରୋକ୍ତ ସମସ୍ତ। ଏଇଟା ହେଉଛି ଶିକ୍ଷକଙ୍କ ବ୍ୟବହାର ଉପରୋକ୍ତ ସମସ୍ତ ହେବ, କାହିଁକିନା ତାଙ୍କର ବ୍ୟବହାରଟା ପରିସ୍ଥିତି ଉପରେ ନିର୍ଭର କରୁଛି। ଶିକ୍ଷକଙ୍କ ବ୍ୟବହାରକୁ ମଧ୍ୟ ଆପଣ ଦେଖିପାରିବେ। ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସୀମିତ। ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାରର ଗୋଟିଏ ଉଦାହରଣ? ପ୍ରତ୍ୟକ୍ଷ ବ୍ୟବହାର: ଅଧ୍ୟାପନା କରିବା, ନିର୍ଦ୍ଦେଶନା ଦେବା, ସମାଲୋଚନା କରିବା, ଉପରୋକ୍ତ ସମସ୍ତ। ସବୁଗୁଡ଼ା ସେ ପ୍ରତ୍ୟକ୍ଷ ନିଜେ କରୁଛନ୍ତି। ଶିଶୁ ତାର ପ୍ରଥମ ଶିକ୍ଷଣ କେଉଁଠାରୁ ଆରମ୍ଭ କରେ? ସାଙ୍ଗସାଥି, ବିଦ୍ୟାଳୟ, ପରିବାର, ବାହ୍ୟ ପରିବେଶ। ଏଇଟା ଆମେ ଭଲ ଭାବେ ଆଲୋଚନା କରିଥିଲେ। ଶିଶୁ ତାର ପ୍ରଥମ ଶିକ୍ଷଣ ମୁଁ କହିଥିଲି କାଲି, ପରିବାରରୁ ଆରମ୍ଭ କରେ। ତାର ବାପା, ମା, ଭାଇ, ଭଉଣୀ, ସେଇମାନଙ୍କ ପାଖରୁ ପ୍ରଥମ ଶିକ୍ଷଣ ସେ ଆରମ୍ଭ କରେ। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏକଥା କିଏ କହିଥିଲେ? ଏଠି ଗୋଟେ ମତ ଆସିଲା, ମନୋବିଜ୍ଞାନୀଙ୍କ ନାଁ ଆପଣମାନେ ଭଲ ଭାବେ ମନେ ରଖିବେ। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ ଆମର କହିଛନ୍ତି ଜନ୍ ଡିୱି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଦାଚାର ନୁହେଁ? ସତ କହିବା, ଅନ୍ୟର ମଙ୍ଗଳ କାମନା କରିବା, ଅନ୍ୟର କ୍ଷତି କରିବା, ପରୋପକାର କରିବା। ଏଇଟା ବହୁତ ଇଜି ଆପଣମାନଙ୍କ ପାଇଁ, ଅନ୍ୟର କ୍ଷତି କରିବା। ତ ଫ୍ରେଣ୍ଡସ୍, ଆଜି ଆମେ 100ଟା ପ୍ରଶ୍ନ ଆଲୋଚନା କଲେ, ଯେଉଁ କାଲି ମୁଁ ଆପଣମାନଙ୍କ ପାଇଁ ସିଡିପିର OTET paper 1, paper 2, both ପେପରର ସିଡିପିର ୟୁନିଟ୍ 2 ଯେଉଁ ମୁଁ କାଲି ପଢ଼େଇଥିଲି, ୟୁନିଟ୍ 2ର ପାର୍ଟ 1, ତା'ର 100ଟି ପ୍ରଶ୍ନ ଆଜି ଆମେ ଭଲ ଭାବେ ଆଲୋଚନା କଲେ, ତା'ର ଉତ୍ତର ମଧ୍ୟ ଆଲୋଚନା କଲେ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଯଦି ଜଲ୍ଦି କରିଦେଉଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, କାଲି ଆମେ ଆଲୋଚନା କରିବା ଆମର ସିଡିପିର ୟୁନିଟ୍ 2ର ପାର୍ଟ 2 ଆଲୋଚନା କରିବା, ଆଉ କିଛି କୋଶ୍ଚେନ୍ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ମୋର OTET related ସବୁ ନୂଆ ନୂଆ ସୂଚନା ପାଇବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ସମସ୍ତଙ୍କୁ ଆଉ ମୋତେ କମେଣ୍ଟ କରୁଥିବା, ଲାଇକ୍ କରୁଥିବା ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଧନ୍ୟବାଦ ଆଉ ଶୁଭେଚ୍ଛା, ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care.